ନମସ୍କାର, ଜୟ ଜଗନ୍ନାଥ। କୋଟି କୋଟି ଓଡ଼ିଆମାନଙ୍କୁ କୋଟି କୋଟି ପ୍ରଣାମ। ତ ଆଜି ମୁଁ ଆସିଯାଇଛି ଆମ ଘରର ରାସ୍ତା ଉପରକୁ। ଦେଖିପାରୁଥିବେ, ଇଏ ହେଉଛି ପିଚୁ ରୋଡ଼ ହେଇଛି। ଆଉ ଆମକୁ ଏବେ ଯିବା ପାଇଁ ପଡ଼ିବନି ଜାମ୍ମୁ କାଶ୍ମୀର କି ଦାରିଙ୍ଗବାଡ଼ି।
मगर क्यों?
କାହିଁକି ନା ଆମ ଘର ପାଖରେ ଦେଖନ୍ତୁ କେତେ ସାରା କୁହୁଡ଼ି ହେଇଛି। ଦେଖନ୍ତୁ, ମାନେ ଆଜି ଦିନଟା ହିଁ ମାନେ ଅଧିକ କୁହୁଡ଼ି ହେଇଛି। ଇଏ ଦେଖନ୍ତୁ, ଆଉ ଏଇପଟେ ବି ଦେଖନ୍ତୁ, ବହୁତ ସାରା କୁହୁଡ଼ି ହେଇଛି। ଦେଖନ୍ତୁ, ଏମିତି ମାନେ କୁହୁଡ଼ି ସମୟରେ ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ତାହେଲେ ଲାଇଟ୍ ଜଳେଇକି ଚଲେଇବେ, କାହିଁକି ନା ନହେଲେ ଆକ୍ସିଡେଣ୍ଟ ହେଇପାରେ। ମାନେ ଆପଣମାନେ ନ୍ୟୁଜ୍ ଗୁଡ଼ାରେ ବି ଦେଖିଥିବେ କିମ୍ବା ମୋବାଇଲ ଗୁଡ଼ାରେ ବି ଦେଖିଥିବେ କି ଏମିତି କୁହୁଡ଼ି ଯେତେବେଳେ ହେଇଥିବ, ସେତେବେଳେ ମାନେ ଅଧିକ ଆକ୍ସିଡେଣ୍ଟ ମାନେ ହେଉଛି। ତ ଆପଣମାନେ ବି ଯଦି ଗାଡ଼ି ଚଲାଉଛନ୍ତି ଏମିତି ମାନେ କୁହୁଡ଼ି ସମୟରେ, ତ ଆପଣମାନେ ନିହାତି ଭାବରେ ଗାଡ଼ି ଲାଇଟ୍ ଅନ୍ କରିକି ଆପଣମାନେ ନିହାତି ଭାବରେ ଗାଡ଼ି ଚଲେଇବେ। ଇଏ ଦେଖନ୍ତୁ, କେତେ ସାରା ଆଜି ମାନେ କୁହୁଡ଼ି ହେଇଛି ଦେଖନ୍ତୁ। ଆଉ ସେଇପଟେ ବି ହେଇଛି, ଏଇପଟେ ଦେଖନ୍ତୁ, ସେଇପଟେ। ତ ଚାଲନ୍ତୁ ସେଇପଟକୁ, ମାନେ ତଳକୁ ଯିବା ଚାଲନ୍ତୁ। ଏଇପଟେ ଯେଉଁ ରାସ୍ତା ହେଇଛି, ଏଇପଟେ ଦେଇକି ଯିବା ଏଇପଟକୁ। କୁହୁଡ଼ି ହେଇଛି, କିନ୍ତୁ ଏତେ ଶୀତ ଲାଗୁନି। ଖାଲି କୁହୁଡ଼ି ସିନା ଏତେ ଦେଖାଯାଉଛି, କିନ୍ତୁ ଶୀତ ଲାଗୁନି। ଦେଖିବା କେତେ ଜଣ ମାନେ ଲୋକମାନେ ଯେଉଁ ଗାଡ଼ିରେ ଚଲେଇକି ଯାଉଛନ୍ତି, କେତେ ଜଣ ମାନେ ଲାଇଟ୍ ଅନ୍ କରିକି ଯାଉଛନ୍ତି, ଦେଖିବା ଚାଲନ୍ତୁ। ଏମିତିରେ ତ ମାନେ ସକାଳ ହେଇ ଆସିଲାଣି, ସବୁ କ୍ଲିଅର୍ ବି ଏତେ ଦେଖାଯାଉଛି, କିନ୍ତୁ ଅଧିକ ଦୂର ମାନେ କ୍ଲିଅର୍ ଦେଖାଯାଉନି। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ, ଦେଖନ୍ତୁ। ତ ଗାଡ଼ିବାଲା ଆସନ୍ତୁ, କିଏ ମାନେ ଲାଇଟ୍ ଜଳାଉଛି କିଏ ନାହିଁ, ଦେଖିବା। ଆଉ ଏଇପଟୁ ଦେଖନ୍ତୁ, ଗୋଟେ ଗାଡ଼ି ଆଉଛି, ମାନେ ସ୍କୁଟିଟା ଆଉଛି, ସେ ଲାଇଟ୍ ଜଳୁଛି, ଦେଖନ୍ତୁ, ବହୁତ ବଢ଼ିଆ। ଏଇପଟେ ଦେଖନ୍ତୁ, ବଡ଼ ଗାଡ଼ି ଆଉଛି, ଚାରି ଚକିଆ। ଏଇ ସେପଟେ ଦେଖନ୍ତୁ, ଏପଟେ ମାନେ ପଡ଼ିଆ ଗୋଟେ ଅଛି। ସେ ପଡ଼ିଆରେ ଦେଖନ୍ତୁ କେତେ ସାରା କୁହୁଡ଼ି ହେଇଛି। ଏବେ ସେଇ ପଡ଼ିଆ ତଳକୁ ଯିବା ଚାଲନ୍ତୁ। ବାଟଟା ଏଇପଟେ ଅଛି, ଏମିତି ବୁଲିକି ଯିବା ଏଇଠି। ଏପଟେ ଦେଖନ୍ତୁ, କୁକୁରମାନେ ବହୁତ ଜୋରେ ଭୁକୁଛନ୍ତି। ମାନେ ମାଙ୍କଡ଼ ଗୁଡ଼ା ପଳେଇ ଆସିଛନ୍ତି ନା, ସେଥିପାଇଁ ମାନେ ଭୁକୁଛନ୍ତି କୁକୁର ଗୁଡ଼ାକ। ଏଇଠି ଦେଖନ୍ତୁ ମାଙ୍କଡ଼ ଗୁଡ଼ାକ, ଆପଣଙ୍କୁ ଦେଖେଇ ଦେଉଛି ମୁଁ। ଏଇଠି ଦେଖନ୍ତୁ, ଅନେଇଛନ୍ତି। ଲାଗୁଛି ଯେମିତି ମାନେ ବାଦଲଟା ପୁରା ଖସି ଆସିଛି ଆକାଶରୁ। ଏଇ ଦେଖନ୍ତୁ, ସେମିତି ପୁରା ଦେଖାଯାଉଛି। କ୍ୟାମେରାରେ ଏତେ ଭଲସେ ଦେଖାଯାଉନି, କିନ୍ତୁ ମୁଁ ଯେତେବେଳେ ଆଖିରେ ଦେଖୁଛି, ମାନେ ପୁରା କ୍ଲିଅର୍ ଦେଖାଯାଉଛି, ପୁରା ଧଳା ହେଇକି। ଏବେ ମୁଁ ଅଛି ପୁରା କୁହୁଡ଼ି ଭିତରେ, କିନ୍ତୁ ଏତେ ଜଣା ପଡ଼ୁନି। ଦେଖନ୍ତୁ, ମୋ ଚାରିଆଡ଼େ ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ କୁହୁଡ଼ି ହେଇଛି। ଏ ଦେଖନ୍ତୁ, ସବୁଆଡ଼େ କୁହୁଡ଼ି ହେଇଛି। କିନ୍ତୁ ମୁଁ ମାନେ ଯେତେ ଯୁଆଡ଼େ ମାନେ କୁହୁଡ଼ି ମାନେ ଅଧିକ ହେଉଛି, ମୁଁ ସିଆଡ଼େ ଯାଉଛି, ଦେଖିଲା ବେଳକୁ ମୋତେ କୁହୁଡ଼ି ଡରୁଛି ନା କ'ଣ, ସିଏ ମାନେ ଘୁଞ୍ଚି ଘୁଞ୍ଚି ଯାଉଛି ସେପଟକୁ। ମାନେ ମୁଁ ଯେତେ ପାଖକୁ ପାଖକୁ ଆଉଛି କୁହୁଡ଼ି ପାଖକୁ, କୁହୁଡ଼ି ଆଉ ଜଣା ପଡ଼ୁନି। ତ ଦୂରରୁ ଦେଖିଲେ ମାନେ ଅଧିକ କୁହୁଡ଼ି ହେଇଛି ଭଳିଆ ଦେଖାଯାଉଛି। ଦେଖନ୍ତୁ, ସେଇ ଯେଉଁ ରାସ୍ତା ଅଛି ସେଇପଟେ, ମୁଁ ସେପଟେ ଥିଲି, ସେଇପଟୁ ଏଇ ପଡ଼ିଆ ପାଖକୁ ଆସିଲି, ଦେଖିଲା ବେଳକୁ ଏଇ ପଡ଼ିଆରେ ନାହିଁ କୁହୁଡ଼ି। ମାନେ ଦୂରରୁ ଦେଖିଲେ ସେମିତି ଲାଗୁଛି, ମାନେ କୁହୁଡ଼ି ଅଧିକ ହେଇଛି ଭଳିଆ ଲାଗୁଛି। ଆଉ ମାନେ ଟିକେ ଟିକେ ଦେଖାଯାଉଛି, ଧୂଆଁ ପରି ଦେଖାଯାଉଛି, ଟିକେ ଟିକେ ଉଡ଼ି ଉଡ଼ି ଯାଉଛି ଧୂଆଁ ପରି। ଇଏ ଦେଖନ୍ତୁ, ସେପଟେ ଦେଖନ୍ତୁ, ପୁରା ଧଳା ହେଇକି ଦେଖନ୍ତୁ। ମାନେ ସେପଟେ ବି ଗଲେ ମାନେ କୁହୁଡ଼ି ଏତେ ଦେଖାଯିବନି। ଏ ଦେଖନ୍ତୁ, ଧୂଆଁ ଧୂଆଁ ପରି ହେଇଛି ଦେଖନ୍ତୁ। ନଈରେ ତ ଅଧିକ ହେଇଥିବ। ତ ଚାଲନ୍ତୁ ଏବେ ନଈକୁ ଯିବା, ନଈରେ ଦେଖିବା କେତେ କ'ଣ ମାନେ କୁହୁଡ଼ି ହେଇଛି, ଦେଖିବା ଚାଲନ୍ତୁ। ଆଉ ନହେଲେ ଯେଉଁ ରିତିକ ରୋଶନରେ ଯେଉଁ କ୍ରିସ୍ରେ ଏମିତି ଏମିତି କରିବ, ସେମିତି କରିବି ଆଉ ଯଦି ଅଧିକ କୁହୁଡ଼ି ହେଇଥିବ। ତ ଚାଲନ୍ତୁ ଯିବା।
ଏଠି ଦେଖନ୍ତୁ, ମାନେ କେତେ ସୁନ୍ଦର ମାନେ ଫୁଲ ଫୁଟିଛି। ଏଇଟା କେଉଁ ଫୁଲ ମୁଁ ନିଜେ ବି ଜାଣିନି। ଅମରି ଫୁଲ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଅମରି ଫୁଲ ନୁହଁ। ଦେଖନ୍ତୁ କେତେ ସାରା ଫୁଟିଛି। ଏଇପଟେ ବି, ଏଇପଟେ ବି, ଏଇ ଦେଖନ୍ତୁ ସେଇପଟେ ବି। ଏଇଟା କେଉଁ ଫୁଲ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ନିହାତି ଭାବରେ ଜଣାଇବେ।
ଏବେ ଦେଖନ୍ତୁ, ନଈ ପାଖକୁ ଆସିଯାଇଛି। ଆଉ ନଈରେ ଦେଖନ୍ତୁ, ମାନେ ଏତେ କୁହୁଡ଼ି ହେଇନି। ଦେଖନ୍ତୁ, ଏତେ କୁହୁଡ଼ି ହେଇନି ନଈରେ ଏବେ, ମାନେ ଦିନ ବି ହେଇଗଲାଣି ଟିକେ। ଏଇପଟେ ଦେଖନ୍ତୁ, ଏଇପଟେ ଟିକେ କୁହୁଡ଼ି ହେଇଛି, ଖରି ଲଟା ଗୁଡ଼ାକ ଅଛି। ଯେଉଁ ଜାଗାରେ ମାନେ ଅଧିକ ଗଛ ଗୁଡ଼ାକ ରହୁଛି, ସେଇ ଜାଗାରେ ଅଧିକ ହେଉଛି କୁହୁଡ଼ି।
ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ନିହାତି ଭାବରେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା। ବାଏ।